ନିକ୍ତିମାଲ ଗାଁ, ଲାଇକେରା ପୋଲିସ ଷ୍ଟେସନ, ସେଥିରେ ସେ ଜାଗାରେ ଗତକାଲି ଆମର ମାନନୀୟ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କ ଉପରେ ଆକ୍ରମଣ ହେଇଛି। ବିଧାୟିକା ସେ ସଂକ୍ରାନ୍ତରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେହି ଗିରଫ ହେଇନାହାନ୍ତି। ଲଲେସନେସ୍ କଥାଟା କହିଲେ ଏ ସରକାରଙ୍କୁ ବହୁତ ବାଧୁଛି, କିନ୍ତୁ ଲଲେସନେସ୍ କେଉଁ ସ୍ଥିତିରେ ପହଞ୍ଚିଲାଣି, ଝାରସୁଗୁଡ଼ା ନିର୍ବାଚନରେ ଯେଉଁମାନେ ପ୍ରତ୍ୟକ୍ଷ କରୁଛନ୍ତି ସେମାନଙ୍କୁ ଭଲ ଭାବରେ ଜଣା। ଯଦି ପ୍ରାର୍ଥୀ ବା ଷ୍ଟାର କ୍ୟାମ୍ପେନର ଗୋଟେ ଗାଁକୁ ପ୍ରବେଶ କରିପାରିବେ ନାହିଁ, ତାହେଲେ ସେଠି ମୁକ୍ତ ଏବଂ ଅବାଧ ନିର୍ବାଚନ ସମ୍ଭବ କି? ଏ ହେଉଛି ପ୍ରଥମ ଘଟଣା। ଦ୍ୱିତୀୟ କଥା ହେଉଛି ଯେ ଆଜି ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଅଛନ୍ତି, ଜଣେ ଆଦିବାସୀ ମହିଳା, ଏବଂ ତାଙ୍କୁ ନେଇ ରାଜ୍ୟରେ ଗର୍ବ ଓ ଗୌରବର ଗୋଟାଏ ପରିବେଶ ସୃଷ୍ଟି ହେଇଛି। ଯେଉଁ ରାଜ୍ୟରୁ ମହିଳା ଆଦିବାସୀ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଯାଆନ୍ତି, ସେ ରାଜ୍ୟରେ ଜଣେ ମହିଳା ଆଦିବାସୀ ବିଧାୟିକା ଅସୁରକ୍ଷିତ ରହିବା କେତେ ଦୂର ସୁଶାସନର ନମୁନା, ତାହା ମଧ୍ୟ ଆମେ ଆଜି ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହୁଁ। ଆଦିବାସୀ ଏ ରାଜ୍ୟରେ ସୁରକ୍ଷିତ ନୁହଁ, ମହିଳା ସୁରକ୍ଷିତ ନୁହଁ। ଗୋଟାଏ ସ୍ପଷ୍ଟ କରିବା ପାଇଁ ଆମେ ଚାହୁଁଛୁ ଯେ ଲୋକପ୍ରିୟତା ଯେତେବେଳେ ଖସିଯାଏ, ଲୋକପ୍ରିୟତା ଯେତେବେଳେ ନିମ୍ନଗାମୀ ହୁଏ, ସେତେବେଳେ ହିଂସାର ବନ୍ଧ ବାନ୍ଧି ତାକୁ ଅଟକା ଯାଇପାରେ ନା। ଲଲେସନେସ୍ର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆନାର୍କି। ଓଡ଼ିଶାରେ ଆଜି ଲଲେସନେସ୍ ଆନାର୍କି ଅଭିମୁଖେ ଗତି କରୁଛି। ଝାରସୁଗୁଡ଼ା ବିଜେପି ସମର୍ଥକ, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଭଳି ନିର୍ବାଚନରେ ଅଂଶଗ୍ରହଣ ନ କରିପାରିବେ ସେମାନେ, ସେଥିପାଇଁ ଭୟର ବାତାବରଣ ସୃଷ୍ଟି କରାଯାଉଛି ଏବଂ ସେ ଭୟର ବାତାବରଣକୁ କିଭଳି, ସେ ବାତାବରଣରୁ କିଭଳି ଝାରସୁଗୁଡ଼ାକୁ ମୁକ୍ତ କରାଯିବ ଏବଂ ଅବାଧ ଏବଂ ମୁକ୍ତ ନିର୍ବାଚନ କରାଯିବ, ସେଥିପାଇଁ ଆଜି ଆମେ ନିର୍ବାଚନ ଚିଫ୍ ଇଲେକ୍ସନ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛୁ। କାଲି ଯେତେବେଳେ ଜଣେ ବିଧାୟିକା ମଧ୍ୟରାତ୍ରିରେ ଥାନାରେ ବସିକି ଏଫଆଇଆର୍ ଦେଉଛନ୍ତି, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଅସ୍ତ୍ରଶସ୍ତ୍ର ଧରିକିରି ଥାନାକୁ ଘେରାଉ କରୁଛନ୍ତି। ଯେଉଁଠି ଜଣେ ବିଧାୟିକା ନିଜର ଏଫଆଇଆର୍ ଦେବା ପାଇଁ ସକ୍ଷମ ହେଉନାହାନ୍ତି, ସେଠି ଆପଣମାନଙ୍କୁ ବିଚାର କରନ୍ତୁ ଯେ ଗଣ୍ଡଗୋଳ କିଏ କରୁଛି, ହିଂସାର ବାତାବରଣ କିଏ ସୃଷ୍ଟି କରୁଛି।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।